ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି କହିପାରିବା ଏଇଟା କର୍ମଚାରୀ ପାଇଁ, ଯେଉଁମାନେ ପେନ୍ସନର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ସେଥିପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ଅଛି ଆଜିର ଖୁସି ଖବରଟି? ତ ଦୟାକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଭାରତ ସରକାର ଯେଉଁ ଅଛନ୍ତି, Ministry of Health and Family Welfare, Central Government Health Scheme ଯେଉଁ ଅଛି, ଯେଉଁ ପେନ୍ସନର ଆପଣ ଜାଣିଥିବେ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ଯେଉଁଟା CGHS ଯେଉଁଟା ଅଛି, ଯେଉଁଟାକି ପେନ୍ସନର ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଅର୍ଥାତ୍ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ହେଲ୍ଥ ସ୍କିମ୍ ବା ସ୍ୱାସ୍ଥ୍ୟ ସେବା ଗୋଟେ ସରକାରଙ୍କ ତରଫରୁ। ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଆପଣ ଦେଖୁଥିବେ, Empanelment AYUSH hospital centre, ଯେଉଁଟାକି CGHS centre under CGHS and CS MA rule for Ayurveda, ଯେଉଁଠି ଲେଖା ହେଇଛି, "With reference to the above mention subject, attention is drawn to the office memorandum" ଯେଉଁଟା ହେଇଥିଲା ଗୋଟେ, ଆପଣ ଦେଖନ୍ତୁ, ଡେଟ୍ 9 ନଭେମ୍ବର 2017ରେ। ତ ଆଉ ଗୋଟେ ସେମିତି ହେଇଥିଲା ଡେଟ୍ରେ 5 ଜୁଲାଇ 2023। ଆଉ ଗୋଟେ ହେଇଥିଲା 1 ଅଗଷ୍ଟ 2024ରେ, whereby application were invited for empanelment under CGHS from the teaching institution, NABH accredited Ayush Center. ତା ସହିତ the following Ayurvedic hospital were shortlisted. ତ କିଛି ଏଠି ଯେଉଁ ଏଲୋପାଥିକ୍ ହସ୍ପିଟାଲ ଗୁଡ଼ା ତ ଅଛି, ତା ସହିତ କିଛି ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ାକ ସେଠି ଆଡ଼୍ କରାଯାଇଛି, ତାଙ୍କୁ ଏମ୍ପାନେଲମେଣ୍ଟ କରାଯାଇଛି, ଯାହାଦ୍ୱାରା କି ଯେଉଁ ପେନ୍ସନର ମାନେ ଅଛନ୍ତି କିମ୍ବା କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା କ'ଣ କରିବେ ନା ଏଠୁ ପାଇପାରିବେ। The center have submitted MAO performance bank guarantee and letter of acceptance for the CGHS rate. କେତେ ରେଟ୍ସ ତାଙ୍କୁ ପଡ଼ିବ, are being notified as CGHS empanelment center with effect from issue, ଯେଉଁଟାକି 31/7/2025। Initially subject to condition of this center have to onboard on NHA platform within 30 days from the date of issue the office memorandum. ତାହେଲେ ଏଠି ଦେଖନ୍ତୁ, କେଉଁ କେଉଁ ପାଖାପାଖି ଆମର 15ଟା ଆୟୁର୍ବେଦିକ ସେଣ୍ଟରକୁ ଆମର ଏମ୍ପାନେଲମେଣ୍ଟ କରାହେଇଛି ସରକାରଙ୍କ ତରଫରୁ, ଯେଉଁଥିରେ କି କର୍ମଚାରୀ ଏବଂ ପେନ୍ସନର ମାନେ ଉଭୟ ଏ ଆୟୁର୍ବେଦିକ ସେଣ୍ଟର ଗୁଡ଼ାକରେ ତାଙ୍କର ହେଲ୍ଥ ଟ୍ରିଟମେଣ୍ଟ ପାଇପାରିବେ, ଯେଉଁମାନଙ୍କର CGHS card ଅଛି। ତା ସହିତ ଏଠି ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। ଏଠି କପି ମଧ୍ୟ applicability of term and condition will be as per MAO sign between CGHS and the concern hospital. ଆଉ ସେଣ୍ଟରଙ୍କ ଦ୍ୱାରା ଯେଉଁଟା ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଯେଉଁ MAO sign ହେଇଛି, ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଏଠି ଦେଖନ୍ତୁ, ଡାଇରେକ୍ଟର CGHS ଯିଏ, ତାଙ୍କର ସିଗ୍ନେଚର ମଧ୍ୟ ଅଛି। ଏଠି କାହା ପାଖକୁ ପଠାଇଛି? All ministry department, Government of India, director CGHS ପାଖକୁ ପଠାଇଛି। ଅଲ୍ ପେ ଆଣ୍ଡ ଆକାଉଣ୍ଟ ଅଫିସରକୁ ପଠାଇଛି। All director headquarter CGHS, adviser AYUSH ଯେଉଁଟା ଅଛି ଆମର, ତାଙ୍କୁ ମଧ୍ୟ ପଠାଇଛି। ଏଠି ମଧ୍ୟ କପି ପଠାଇଛି, ଦେଖୁଥିବେ, Minister of Health and Family Welfare, Rajya Sabha, Lok Sabha Secretariat, Supreme Court, UPSC, New Delhi, Finance Division. ତା ସହିତ ଏଠି ଆପଣ ଦେଖନ୍ତୁ ଆଉ କାହାକୁ କାହାକୁ ପଠାଇଛି, ଯେଉଁଟାକି all AYUSH hospital diagnosis center being empanelled, ଯେଉଁଗୁଡ଼ାକ ଲିଷ୍ଟରେ ଆସିଛନ୍ତି, ତାଙ୍କୁ ମଧ୍ୟ ପଠାହେଇଛି। ତା ସହିତ ଏଠି ଅଲ୍ ଷ୍ଟାଫ୍ ସାଇଟ୍, ସମସ୍ତ କର୍ମଚାରୀ ଯେଉଁ ନ୍ୟାସନାଲ୍ କାଉନସିଲ୍ JCM ଆମର ଅଛି, ତାଙ୍କ ପାଖକୁ ମଧ୍ୟ କପି ପଠାଇଛି। Officer of Control Auditor General, all officer, section officer ଯେଉଁମାନେ ଅଛନ୍ତି, ନୋଡାଲ ଅଫିସର, ତାଙ୍କୁ ମଧ୍ୟ ଚିଠିଟି କରାହେଇଛି। ତ ଏହିପରି ଭାବରେ ସମସ୍ତଙ୍କୁ ଚିଠି କରାହେଇଛି ଏବଂ କର୍ମଚାରୀ ଯେଉଁମାନେ ପେନ୍ସନର ମାନେ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ସେମାନେ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନେ ଏଲୋପାଥିକରୁ ନେବାକୁ ଚାହିଁବେ ନେଇପାରିବେ। ଆୟୁର୍ବେଦିକ ମଧ୍ୟ ସେଣ୍ଟର ଅଧିକ ବଢ଼ା ହେଇଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାଦ୍ୱାରା ଫାଇଦା ନେଇପାରିବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।